ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମ ପିଏମ କିଷାନର ଯେଉଁ 13ତମ ଇନଷ୍ଟଲମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି, ଯାହାକି ଆଜି ସରକାର ଆପଣମାନଙ୍କ ଖାତାକୁ 13ତମ ଇନଷ୍ଟଲମେଣ୍ଟ ପଠାଇବା ପାଇଁ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର, ଯାହାକି ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଥିଲି, ଯେଉଁ ଏଇ ସ୍କିମ୍ର ପଇସା କେବେ ଆସିବ, ଯାହାକି ଅଫିସିଆଲି ମଧ୍ୟ ଆପଣମାନେ ଦେଖିପାରୁଥିବେ, ୱେବସାଇଟ୍ରେ ଡିକ୍ଲେୟାର ହେଇଛି। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା, one of the world largest DBT scheme। ତ ଯାହାକି କୃଷକମାନଙ୍କୁ ଯେଉଁ 13ତମ ଇନଷ୍ଟଲମେଣ୍ଟ ଯାହା ରହିଥିଲା, ତାହା ଆପଣମାନେ ଆଜି ଦେଖିପାରୁଥିବେ, release the 13th installment of the ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ବା PM Kisan to more than 8 crore। ତ 8 କୋଟିରୁ, ଯାହାକି ଆପଣଙ୍କର 8 କରୋଡ଼ ଫ୍ୟାମିଲିମାନଙ୍କ ପାଇଁ ଏବେ 16,000 କୋଟି ଟଙ୍କାର ଆଜି ଆପଣଙ୍କର directly into the bank account ବା DBT ମାଧ୍ୟମରେ ଆପଣ ପାଇପାରିବେ, ଯାହାକି ମଧ୍ୟ ଅଫିସିଆଲି ଡେଟ୍ ମଧ୍ୟ ଡିକ୍ଲେୟାର ହେଇଛି ଆଜି 3ଟା ପିଏମ୍ରେ। ତ ଆଜି ଏଇଟା କର୍ଣ୍ଣାଟକରେ ଗୋଟେ କୃଷି ମିଟିଂ ବା ଗୋଟେ ବହୁତ ବଡ଼ ଅପଡ଼େଟ୍ ହେବା ପାଇଁ ଯାଉଛି ବା ଆପଣମାନଙ୍କୁ ଗୋଟେ ଖୁସିର ଖବର ମିଳିବା ପାଇଁ ଯାଉଛି, ଯାହାକି ଆଜି 3ଟା ବେଳେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 13ତମ ଇନଷ୍ଟଲମେଣ୍ଟ ପାଇପାରିବେ। ତ ଏହା ଛଡ଼ା ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ବା ଅଫିସିଆଲ ପୋର୍ଟାଲରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି। ଯଦି ଆପଣମାନେ ପୂର୍ବରୁ eKYC ଏବଂ ଯାହା ସବୁ ମୁଁ ଆପଣଙ୍କୁ ବତେଇଥିଲି କମ୍ପ୍ଲିଟ୍ କରି ରଖିଛନ୍ତି, ତ ନିହାତି ଆପଣମାନେ ଆପଣମାନଙ୍କ ଆକାଉଣ୍ଟରେ ଆଜି ଏଇ ପିଏମ୍ କିଷାନର 13ତମ ଇନଷ୍ଟଲମେଣ୍ଟ ପାଇପାରିବେ। ତ ଆପଣଙ୍କ ମାନଙ୍କ ପାଇଁ ଏକ ଖୁସି ଖବର ଏଇଟା ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ଏପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।